ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ବର୍ତ୍ତମାନର ବଡ଼ ଖବର, କେସିଙ୍ଗା ପୋଲିସ ପଞ୍ଜାରେ ଛଅ ଡକାୟତ, ସୁନା ରୂପା ଅଳଙ୍କାର, ନଗଦ ଟଙ୍କା ଜବତ। ଏପରି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ୱାର୍ଡ ନମ୍ବର 3ରେ ବସବାସ କରୁଥିବା ଏକ ଅମ୍ବାଜି ଏଜେନ୍ସି ବ୍ୟବସାୟୀ ପୁନମ ଜୈନଙ୍କ ଘରୁ ଗତ ଜୁଲାଇ 21 ତାରିଖରେ ତାଲା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ସହ ସୁନା ରୂପା ଆଦି ଅଳଙ୍କାର ଚୋରି କରି ନେଇଥିବା କେସିଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏହି ଚୋରି କେସ୍ରେ ସମ୍ପୃକ୍ତ ଥିବା ଛଅ ଜଣ ଆସାମୀକୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଥିଲେ। ଗିରଫ ହୋଇଥିବା ଚୋରମାନେ ହେଲେ ରାୟଗଡ଼ା ସହରର ଆର୍.କେ. ନଗରର ରବିଶଙ୍କର ମହାଣ୍ଡିଆ, ବୟସ 33, ରାହୁଲ ସାମଲ, ବୟସ 23, ଫର୍ମି ଶ୍ରୀକାନ୍ତ, ବୟସ 32, ତେଜବ ନାୟକ ଓରଫ ଅଜିତ, ବୟସ 27, ରାୟଗଡ଼ାର କୋଟପେଟା ଗ୍ରାମର ହୁଇକା ଦୁତିଆ, ବୟସ 29, କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ୱାର୍ଡ ନମ୍ବର 3ର ନରେଶ ତାଣ୍ଡି, ବୟସ 27କୁ କେସିଙ୍ଗା ପୋଲିସ ଧରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ସୁନା 72 ଗ୍ରାମ, ରୂପା 1 କେଜି 138 ଗ୍ରାମ, ନଗଦ ଟଙ୍କା 2,70,000 ଟଙ୍କା ଜବତ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। କେସିଙ୍ଗା ସହରର 3 ନମ୍ବର ୱାର୍ଡରେ ଘଟିଥିବା ଏକ ବଡ଼ ଧରଣର ଚୋରି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୁନମଚାନ୍ଦ ଜୈନ ଘରୁ ସୁନା ଗହଣା, ନଗଦ ଟଙ୍କା ଚୋରି ହୋଇଥିବା ସୂଚନା ମିଳିଥିଲା। ପ୍ରାଥମିକ ଆକଳନ ଅନୁଯାୟୀ ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ପୁନମଚାନ୍ଦ ଜୈନ ତାଙ୍କ ପରିବାର କୌଣସି କାର୍ଯ୍ୟରେ ବାହାଘରକୁ ଯାଇଥିଲେ। ଏହି ସୁଯୋଗକୁ ନେଇ ଚୋରମାନେ ଗତ ଜୁଲାଇ 21 ତାରିଖ ରାତି ଘରର ମୁଖ୍ୟ ଗେଟ୍ ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ପରେ ସେମାନେ ଘର ଭିତରୁ ସୁନା ଗହଣା, ନଗଦ ଟଙ୍କା ସହ ବିଭିନ୍ନ ମୂଲ୍ୟବାନ ଜିନିଷପତ୍ର ନେଇ ଫେରାର ହୋଇଯାଇଥିଲେ। ଘଟଣାର ପରଦିନ ଜଣେ ପଡ଼ୋଶୀ ଘରର ଗେଟ୍ ଖୋଲା ଥିବା ଦେଖି ସନ୍ଦେହ କରିଥିଲେ। ସେ ତୁରନ୍ତ ଘର ମାଲିକ ପୁନମଚାନ୍ଦ ଜୈନଙ୍କୁ ଖବର ଦେଇଥିଲେ ଯେ ପରେ ଘର ମାଲିକ ଘରକୁ ଫେରି ଚୋରି କରିଥିବା ଘଟଣା ନିଶ୍ଚିତ କରି କେସିଙ୍ଗା ଆଦର୍ଶ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପାଇବା ପରେ ଆଦର୍ଶ ଥାନାର ଆଇଆଇସି, ଏସ୍ଡିପିଓ, ପୋଲିସର ସନ୍ଧାନୀ କୁକୁର ଟିମ୍, ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ଘର ପରିସରର ଗନ୍ଧ ଧରି 3 ନମ୍ବର ୱାର୍ଡର ବିଭିନ୍ନ ଗଳିକନ୍ଦି ଦେଇ ଅମ୍ବାଜି ମନ୍ଦିର ଅଞ୍ଚଳ ପର୍ଯ୍ୟନ୍ତ ଯାଇଥିଲା। ପରେ ସେଠାରୁ ରେଳ ଷ୍ଟେସନ ଦିଗକୁ ଗତି କରିଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚୋରମାନେ ଚୋରି କରିବା ପରେ ରେଳ ଷ୍ଟେସନକୁ ପହଞ୍ଚି ଟ୍ରେନ୍ ଯୋଗେ ଫେରାର ହୋଇଥିବା ସନ୍ଦେହ କରାଯାଇଥିଲା। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ୍ ଯାଞ୍ଚ କରୁଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିଥିଲା। ଏହି ବଡ଼ ଧରଣର ଚୋରି ଘଟଣା ପରେ କେସିଙ୍ଗା ସହରବାସୀଙ୍କ ମଧ୍ୟରେ ସୁରକ୍ଷା ନେଇ ଚିନ୍ତା ବଢ଼ିଥିଲା। ପୋଲିସ ଶୀଘ୍ର ଚୋରମାନଙ୍କୁ ଚିହ୍ନଟ କରି ଗିରଫ କରିବ ବୋଲି ଜନସାଧାରଣରେ ଆଶା କରାଯାଉଥିଲା। ଏହି ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ସନ୍ଦୀପ ମାଝୀ, ଆଇଆଇସି ଜିତେନ୍ଦ୍ର ବିଶ୍ୱାଳଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ନମସ୍କାର। କେସିଙ୍ଗା ଥାନାର ଲାଷ୍ଟ ମନ୍ଥରେ 21st ଜୁଲାଇରେ ଗୋଟେ ବର୍ଗଲାରୀ ରିପୋର୍ଟ ହେଇଥିଲା और ପୁମନ ଚନ୍ଦ୍ର ଜୈନ ଜଣେ ଲୋକ, ତାଙ୍କର ଘରେ ଯେ ସମୟରେ କିଏ ନଥିଲା, ସେ ସମୟରେ ଗୋଟେ ବର୍ଗଲାରୀ ହେଇଛି କରିକେ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ और ସେ ଇନଫର୍ମେସନ୍ ହିସାବରେ କେସିଙ୍ଗା PS ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି। और ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଇନଭେଷ୍ଟିଗେସନ में ଇନଫର୍ମେସନ୍ ପାଇଲୁ କି ଲୋକାଲ ନରେଶ ତାଣ୍ଡି କରି ଜଣେ ଲୋକ ଲୋକାଲି କନ୍ସପିରେସି କରିକେ ଚାର ଜଣ, ଚାର ପାଞ୍ଚ ଜଣକୁ ଡାକିଥିଲା। ରାୟଗଡ଼ା ଜୁରିସଡିକ୍ସନରୁ ଚାର ଜଣ, ପାଞ୍ଚ ଜଣ ବର୍ଗଲାରୀ ଗ୍ୟାଙ୍ଗକୁ ଡାକିଥିଲା। ସେମାନଙ୍କୁ ୟୁଜ୍ କରିକେ ଘରେ ଚୋରି ହେଇଛି। और हमारा ଇନଭେଷ୍ଟିଗେସନ ସମୟରେ ପ୍ରଥମେ ନରେଶ ତାଣ୍ଡିକୁ ଆମେ ଇଣ୍ଟ୍ରୋଗେସନ କରିଥିଲୁ। ସେ କନଫେସ୍ କରିଛି और ବାକି ଲୋକ ଯେଉଁମାନେ ଇନଭଲଭମେଣ୍ଟ ଥିଲା, ସେମାନଙ୍କର ନାମ ଦେଇଥିଲା। और ସେ ଇନଫର୍ମେସନ ହିସାବରେ ଆମେ ରାୟଗଡ଼ାରେ ପାଞ୍ଚ ଜଣକୁ ଆରେଷ୍ଟ କରିଛେ କାଲି। और ପାଞ୍ଚ ଜଣ ମଧ୍ୟରେ ଜଣେ ରିସିଭର ଅଛି, ଷ୍ଟୋଲେନ୍ ପ୍ରପର୍ଟି ରିସିଭର ଅଛି और ବାକି ଚାରି ଜଣ ଚୋର ଅଛି। और ଏବେ କରେଣ୍ଟଲି ଜଣେ ଏକ୍ୟୁଜ୍ ଆବସ୍କଣ୍ଡିଂ ଅଛି। और ଚାରି ଜଣ ଚୋର और ଜଣେ ରିସିଭର ପାଖରେ ଆମେ total 672 grams gold, 1138 grams silver और 2,70,000 cash seize କରାହେଇଛି। और ମୁଁ SDPO କେସିଙ୍ଗା और IIC କୁ ତାଙ୍କର ଭଲ ଡିଟେକ୍ସନ୍ ପାଇଁ SDPO କେସିଙ୍ଗା और IIC କେସିଙ୍ଗା और ସମସ୍ତ କେସିଙ୍ଗା ଟିମ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ତ ସାର୍, ଏମାନେ ଆଉ କୋଉ ଘଟଣା ସଂଶ୍ଳିଷ୍ଟ ଥିଲେ?
और ଏମାନେ ଟୋଟାଲ ଇନଭଲଭମେଣ୍ଟ ଅଛି ରାୟଗଡ଼ାରୁ ବିଭିନ୍ନ ଥାନାରେ 11 କେସେସରେ ଇନଭଲ୍ଭ ଅଛି और ପରମି ଶ୍ରୀକାନ୍ତ 11 କେସେସରେ ଇନଭଲ୍ଭ ଅଛି और ରବିଶଙ୍କର 11 କେସେସରେ ଇନଭଲଭମେଣ୍ଟ ଅଛି, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଅଛି।
ତ ସାର୍, କଳାହାଣ୍ଡି ଜିଲ୍ଲାରେ ଏମାନେ ଆଉ କୋଉଠି କରିଥିଲେ କି?
କଳାହାଣ୍ଡି ଜିଲ୍ଲାରେ ତ ପ୍ରଥମବାର କରିଥିଲା और ଆମର ପ୍ରିଭିୟସ୍ ଇନଭଲଭମେଣ୍ଟ, ତାଙ୍କର ପ୍ରିଭିୟସ୍ ଇନଭଲଭମେଣ୍ଟ ଆମର ଜିଲ୍ଲାରେ କିଛି ନାହିଁ।
ତ ସାର୍, ତାଙ୍କର ଯୋଉ ଆଉ ରିସିଭର ଥିଲେ, ଆଉ କିଏ ସେମିତି?
ଜଣେ ରିସିଭର ଅଛି और ସେମାନଙ୍କୁ ଆମେ ଆରେଷ୍ଟ କରିଛି और ଜଣେ ଚୋର ଅଛି, ସେ ଏବେ absconding।
Sir, ଏଠି କହୁଛନ୍ତି ହସ୍ପିଟାଲ ଲିଫ୍ଟ ମ୍ୟାନ୍ ଥିଲା, ସେ ମୁଖ୍ୟ ଆସାମୀ ବୋଲି କହୁଛନ୍ତି।
ସେ କନସ୍ପାୟାର କରିକେ ବାକି ଲୋକ ଡାକିଥିଲା ସେଇଠି, ତାଙ୍କୁ ଆରେଷ୍ଟ କରାଯାଇଛି। ଠିକ୍, thank you.
Kalahandi ଜିଲ୍ଲା କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।